ଦେଖନ୍ତୁ, ଏବେ ଆମର ଏଇଠି ହେଉଛି ମେଲଣ ଯାତ୍ରା। ତ ଦେଖନ୍ତୁ, ଏଇଠି ସବୁ କରୁଛନ୍ତି। ଏଇଟା ମକର ସଂକ୍ରାନ୍ତିର ବାସି ଦିନ ହୁଏ। ତ ଦେଖନ୍ତୁ, ତ ମୁଁ ଟିକେ ପାଖକୁ ଯାଏ, ତ ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ, ଏବେ ଯିବା ପାଖକୁ।
ରାଞ୍ଚି ଭୋପାଳ, ଚାଲ ଚାଲ ଚାଲ, ଓକେ।
ଆପଣଙ୍କୁ ଭାଉଜଙ୍କୁ ପଚାରିବା ଏଠି କ'ଣ ହେଉଛି। ବାସ୍, କ'ଣ ହେଉଛି ଏଠି? ଆମର ଏଠି ମେଲଣ ହେଉଛି। ଆମର ଏଠି ବାମ୍ବିଲା ଗାଁ। ତମର ଯାଉଛି କୁଇକାରେ ନା ବାମ୍ବିଲାରେ ଯାଉଛି? ତ ବାମ୍ବିଲାରେ ଯାଉଛି, ଆମ ଗାଁରେ ଯାଉଛି। ଆଉ ଏଠି ମେଲଣ ହେଉଛି। ଏଠି କ'ଣ କ'ଣ ସବୁ ଏଇନା ହବ? ଖେଳ ହବ, ନାଚ ଗୀତ ହବ। ଆପଣମାନେ ଦେଖନ୍ତୁ, କେତେ ସାରା ଲୋକ ବି ଏଇଠି ଅଛନ୍ତି। ଆଉ ଟିକେ ପରେ ଆହୁରି ବି ଲୋକ ଆସିବେ, ଆପଣମାନଙ୍କୁ ମୁଁ ଦେଖେଇବି। ତ ମୁଁ ଏଇଠି ରହିବିନି, ମୁଁ ଏବେ ପଳେଇବି। ଯେତିକି ସମୟ ରହିବି ମୁଁ ଭିଡ଼ିଓ ବନେଇବି, ତ ଆପଣମାନେ ଦେଖିବେ।
ସେଇ ତିନୋଟି ବ୍ଲାଷ୍ଟ ହେବାକୁ ଯାଉଛି।
ନାଚ ଗୀତ ହବ, ପ୍ରାୟ ପ୍ରାଇସ୍ ଦିଆହବ। କ'ଣ କ'ଣ ସବୁ ଚାଲିଛି? ଝୋଟି ପକା ଚାଲିଛି। ଦେଖନ୍ତୁ ଏବେ ସବୁ। ତ ମୁଁ ଏବେ ଯାଉଛି, ଝୋଟି ପକା ହେଉଛି, ଚାଲନ୍ତୁ ଯିବା ଦେଖିବା। ଚାଲନ୍ତୁ ଏବେ ଦେଖିବା।
ଆରମ୍ଭ ହେଇଛି। ଦୀର୍ଘ 15 ମିନିଟ ସମୟ ତାର ଡ୍ୟୁରେସନ। 5ଟା 43ରେ ଝୋଟି ଖେଳର ପରିସମାପ୍ତି ଘଟିବ। ପ୍ରତିଯୋଗୀମାନେ ସମୟକୁ ନିର୍ଦ୍ଧାରଣ କରିବେ ଏବଂ ସମୟ ଭିତରେ ତାକୁ ସାରିବା ପାଇଁ ଚେଷ୍ଟା କରିବେ। ଇଏ 15 ମିନିଟରେ ଖେଳ ଯେମିତି ଓଭର ହବ, ସେଇ ହିସାବରେ ଝୋଟି ଖେଳ ନିୟୋଜିତ କରିବେ। 5ଟା 28ରେ ଷ୍ଟାର୍ଟ ହେଇଛି, 5ଟା 43ରେ ଶେଷ ହବ। ତ ବମ୍ ବ୍ଲାଷ୍ଟର ଖେଳ ପରିସମାପ୍ତି ଘଟିଛି। ଆମ ପାଖକୁ ରେଜଲ୍ଟ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ବମ୍ ବ୍ଲାଷ୍ଟର ରେଜଲ୍ଟ ଏପର୍ଯ୍ୟନ୍ତ ମୋ ପାଖରେ ପହଞ୍ଚିଲା ନାହିଁ। ଏହାପରେ ପରେ ଜଲି ପ୍ରେସ୍। ଠିକ ଅଛି, ବର୍ତ୍ତମାନ ଜଲିପି ରେସ୍। ଏଇ ଜଲିପି ରେସ୍ ଖେଳ ବର୍ତ୍ତମାନ ମୁଁ ଗୁରୁଜନ ମାନଙ୍କୁ ମୁଁ ଅନୁରୋଧ କରୁଛି, ସେପଟେ ଜଲିପିକୁ ନେଇକି ଜଲିପି ରେସ୍ ଏକ ଅଲଗା ପ୍ରକାର ଖେଳ ହବ, ନୂଆ ଷ୍ଟାଇଲରେ ଖେଳ ହବ। ଯେହେତୁ କୋଭିଡ ପାଇଁ ଆମେ ପିଲାମାନଙ୍କୁ କୋଭିଡ ମୁହଁକୁ ପେଲି ଦେବୁ ନାହିଁ, ତ ତେଣୁ କରିକି ଆମେ ଅଲଗା ପ୍ରୋସେସରେ ଆମେ ଜଲିପି ଖେଳ ଖେଳିବା ପାଇଁ ଯାଉଛୁ, ଯାହାକି ସେଇ ଛୁଞ୍ଚି ସୂତା ଷ୍ଟାଇଲରେ ଆମେ ଜଲିପି ରେସ୍ ଖେଳିବୁ। ଯେଉଁ ପିଲାମାନେ ଯାଇକି ପାଇପ୍ ଯଦି ହାତରେ ବ୍ୟବହାର କରିବେ, ସେମାନେ ଡିସ୍କ୍ୱାଲିଫାଇ। ଯାହା ହଉ, ଆମ ପାଖରେ ବର୍ତ୍ତମାନ ଆମର ଝୋଟି ଖେଳ ବି ଜାରି ରହିଛି। ଦେଖାଯାଉ, ଆମର ମା ଭଉଣୀ ମାନେ ଆମର ଝୋଟି ଖେଳରେ ନିୟୋଜିତ ଅଛନ୍ତି, ଜାରି ରହିଛନ୍ତି। ଏବଂ ଝୋଟି ଖେଳ ଆମର ଷ୍ଟାର୍ଟ ହେଇଥିଲା 5ଟା 28 ମିନିଟରେ। 5ଟା 28 ମିନିଟରେ ଝୋଟି ଖେଳ ଷ୍ଟାର୍ଟ ହେଇଥିଲା, ଯାହାକି ପରିସମାପ୍ତି ଘଟିବ 5ଟା 43 ମିନିଟରେ। 5ଟା 28 ମିନିଟରେ ଆରମ୍ଭ ହୋଇଥିଲା, ଯାହାକି ତାର ପରିସମାପ୍ତି ଘଟିବ 5ଟା 43 ମିନିଟରେ। ଏହାପରେ ପରେ ଇତିମଧ୍ୟରେ ଝୋଟିର କାରୁକାର୍ଯ୍ୟ ସମାପ୍ତ କରିବା ପାଇଁ ଅନୁରୋଧ କରୁଛି।
ଏ ମଝିଟା ପଳେଇବ, ଆଗକୁ ପଳେଇବ।
ସେଠି ଗାଈ ମାଡ଼ି ନାହିଁ, ସେଟା ଟିକେ କାଳିଆ ଅଂଶ ମାଟିଟା, ଆଉ ଏଇଟା ନାଲିଆ ଅଂଶରେ ଟିକେ ଧଳାଟା ଠିକ୍ ହେଲା।
ଆଇ, ତୁ ଖେଳିଲୁ ନାହିଁ?
ଏଇଠି କ'ଣ ଖେଳ ହବ ଝିଅ? ଏଇଠି ଝିଲାପି ରେସ୍ ହବ।
ସାଇଡ ସାଇଡ।
ହବ ତାଙ୍କର ଏଇଠି କ'ଣ ଆଉ କ'ଣ କ'ଣ ଖେଳ ହବ?
ସାଇଡ।
ଚିତା ପକଉଥିଲେ, ଏବେ ଡାନ୍ସ ହବ, ଆକ୍ଟିଂ, ଗୀତ।
ଡ୍ୟାନ୍ସ ହବ ଏପରେ, ଗୀତ ହବ ବୋଲି ବି। ଆଚ୍ଛା ହଉ, ମୁଁ ତ ରହିବିନି ଆଉ। ତ ଆଉ କ'ଣ ପ୍ରାଇଜ୍?
1, 2, 3 ଗଲେ ଯିବ।
ସବୁ ଜିନିଷ ଅଛି?
ହେଲା, ପଛକୁ ଯା।
ତମେ ଯାଅ, ତମର କ'ଣ ଡାକିଲେଣି। ଆଉ ଦେଖନ୍ତୁ, ଏଠି ଏବେ ଜିଲାପି
ପଛକୁ ଯାଅ।
ଏବେ ପଛକୁ ଆସ।
ଆରେ ପଛକୁ ଯାଅ। ହଁ।
ର ର ର, ଟିକେ ଲାଇଟ୍ ଫାଇନାଲଟା କର। ସନ୍ଧ୍ୟା ହେଇଗଲାଣି, ମୁଁ ଏବେ ଯାଉଛି। ସେମାନଙ୍କର ଆହୁରି କେତେ ସାରା ଖେଳ ହବ।
ଟାଇଗର, ଇଆଡ଼େ ଆସ। ଟାଇଗର, ଟାଇଗର, ଏପଟକୁ ଆସ।
ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ଆମର ଏଇ ଜାଗା, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ବାଏ।
ଜଲେବି ରେସ୍ 10 ବର୍ଷରୁ କମ୍।